ଗୁରୁତର ହେଲାଣି ବୋରୱେଲରୁ ଉଦ୍ଧାର ହୋଇଥିବା ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା। ଦେହରେ ଲୁହା ବାଜି ବଢୁଛି ସଂକ୍ରମଣ। ଏହି 3ରୁ 4 ଦିନ ଛୁଆଟି ପାଇଁ ବହୁତ ବିପଦ। ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଭଲ ହେଇଯାଉ ନିଷ୍ପାପ ଛୁଆଟି। ହଁ ଆଜ୍ଞା, ଆଗାମୀ 72 ଘଣ୍ଟା ବୋରୱେଲ ଭିତରୁ ଉଦ୍ଧାର ହୋଇଥିବା ନବଜାତ ଶିଶୁ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆହୁରି 3ରୁ 4 ଦିନ ଅର୍ଥାତ୍ 72 ଘଣ୍ଟା ଖୁବ୍ ଗୁରୁତ୍ୱପୂର୍ଣ୍ଣ ନବଜାତ ଶିଶୁ ପାଇଁ। ଏବେ ଗୁରୁତର ଅଛି ବୋରୱେଲ ଭିତରୁ ଉଦ୍ଧାର ହୋଇଥିବା ନବଜାତ ଶିଶୁର ସ୍ୱାସ୍ଥ୍ୟ। ଉଦ୍ଧାର ହୋଇଥିବା ଶିଶୁ କନ୍ୟାର ଆଭ୍ୟନ୍ତରୀଣ ରକ୍ତସ୍ରାବ ହେଉଥିବା ସୂଚନା ଦେଇଛନ୍ତି ଭିମସାର ସୁପରିଟେଣ୍ଡେଣ୍ଟ। ଆଉ ବିଭିନ୍ନ ସ୍ଥାନରେ ଘା ଯୋଗୁଁ ସଂକ୍ରମଣ ବି ବଢ଼ିଯାଉଛି, ଯାହାକୁ ନେଇ ସମସ୍ତ ଡାକ୍ତର ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛନ୍ତି। ଆବଶ୍ୟକ ପଡ଼ିଲେ ଶିଶୁର ଅଧିକ ଚିକିତ୍ସା ପାଇଁ ଏସ୍ସିବିକୁ ସ୍ଥାନାନ୍ତରିତ କରାଯିବ ବୋଲି ଶୁଣିବା ପାଇଁ ମିଳୁଛି। ଏମିତିକି ଶିଶୁ ଭବନ ସହିତ ଯୋଗାଯୋଗରେ ଥିବା ମଧ୍ୟ ଭିମସାର ସୁପରିଟେଣ୍ଡେଣ୍ଟ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ରେଙ୍ଗାଲି ବୋରୱେଲରୁ ଉଦ୍ଧାର ହୋଇଥିବା ଶିଶୁକନ୍ୟାର ସୁସ୍ଥ ଅବସ୍ଥା ଜଟିଳ ହେବାରେ ଲାଗିଛି। ଇଣ୍ଟରନାଲ ବ୍ଲିଡିଂ ହେଉଥିବା ଭିମସାର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଯଦି ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ନ ଆସେ, ତେବେ ଶିଶୁ ଭବନ ପଠାଇବା ପାଇଁ ବ୍ୟବସ୍ଥା କରାଯିବ। ଅନ୍ୟପଟେ ଅଭିଯୁକ୍ତ ନୃଶଂସକୁ ଧରିବା ପାଇଁ ପୋଲିସ ଏବେ ଛାନଭିନ ଆରମ୍ଭ କରିଛି। ସ୍ଥାନୀୟ ଅଞ୍ଚଳରେ ଆଶା ଏବଂ ଅଙ୍ଗନବାଡି କର୍ମୀଙ୍କୁ ପଚରାଉଚରା କରୁଛି ପୋଲିସ। ତେବେ ଏସବୁ ଭିତରେ କିନ୍ତୁ ଜୀବନ ସହିତ ଲଢୁଛି ସେହି କୁନି ଝିଅ ଭୂମିଜା। ହଁ, ଭୂମିରେ ଜାତ ଭୂମିଜା। ଉଦ୍ଧାର ହେବା ପରେ ଶିଶୁକନ୍ୟାର ନାଁ ଦିଆଯାଇଛି ଭୂମିଜା। ଆଜି ଯେତେବେଳେ ଭୂମିଜା ଜୀବନ ସହିତ ଲଢୁଛି, ବୋରୱେଲରେ ପଡ଼ିବା ବେଳେ ତାର ଶରୀରରେ କୁଆଡ଼େ ଅନେକ ଗୁଡ଼ିଏ କ୍ଷତ ସୃଷ୍ଟି ହୋଇଥିଲା। ଆଉ ସେଇ ଘା ଏବେ କୁଆଡ଼େ ସଂକ୍ରମିତ ହେବାକୁ ଲାଗୁଛି। ଅଧିକ ସଂକ୍ରମଣ ବଢ଼ିବାରୁ ତାର ସ୍ୱାସ୍ଥ୍ୟ ଅବସ୍ଥା ଜଟିଳ ହେଉଛି ଏବଂ ସବୁଠାରୁ ବଡ଼ କଥା ହେଉଛି, ଯାହାକି ଆଭ୍ୟନ୍ତରୀଣ ରକ୍ତସ୍ରାବ ହେଉଛି। ଯେତେବେଳେ ଅଲ୍ଟ୍ରାସାଉଣ୍ଡ ହୋଇଥିଲା, ସେତେବେଳେ ଜଣାପଡ଼ିଲା ଯେ ଶିଶୁକନ୍ୟା ଭୂମିଜାର ଆଭ୍ୟନ୍ତରୀଣ ରକ୍ତସ୍ରାବ ହେଉଛି। ବାସ୍, ଗୋଟିଏ ପଟେ ଆଭ୍ୟନ୍ତରୀଣ ରକ୍ତସ୍ରାବ, ଅନ୍ୟପଟେ ବିଭିନ୍ନ ସ୍ଥାନରେ ଯେଉଁ କ୍ଷତ ସୃଷ୍ଟି ହୋଇଛି, ତାହା ସଂକ୍ରମଣ ବଢ଼ିଥିବାରୁ ଆଗାମୀ 72 ଘଣ୍ଟା ଭୂମିଜା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ ସମସ୍ତେ କହୁଛନ୍ତି, ଜୀବନ ସହିତ ଲଢୁଛି ଭୂମିଜା। ଏସବୁ ଭିତରେ କିନ୍ତୁ ଲୋକମାନେ ଭୂମିଜା ପାଇଁ ଠାକୁରଙ୍କୁ ଡାକୁଛନ୍ତି ଆଉ ସେ ନୃଶଂସ ମାଙ୍କୁ ମନଇଚ୍ଛା ଗାଳି ମଧ୍ୟ କରୁଛନ୍ତି। କିଏ କିଏ କହୁଛନ୍ତି, ସେ ନୃଶଂସ ମା ଯଦି ସାମ୍ନାରେ ପଡ଼ିବ, ତେବେ ତାର ଗୋଟିଏ ଦିନକୁ ଆମର ଗୋଟିଏ ଦିନ। ଏଠି ଗୋଟିଏ କଥା କହି ରଖିବାକୁ ଚାହିଁବୁ ଆଜ୍ଞା, ସେଇ ନୃଶଂସ ଅଭିଯୁକ୍ତ ବାପା ମାଙ୍କୁ ଧରିବା ପାଇଁ ଲୋକାଲ ଇଣ୍ଟେଲିଜେନ୍ସ ସହିତ ପୋଲିସ ଜୋରଦାର ସହିତ ଲାଳିପାଲି ଗାଁରେ ପଚରାଉଚରା ଆରମ୍ଭ କରିଛି। 2 ଦିନ ତଳେ 20 ଫୁଟ ବୋରୱେଲ ଭିତରକୁ କିଏ ଫୋପାଡ଼ି ଦେଇଥିଲା ନବଜାତ ଶିଶୁକୁ। ତେବେ କିଏ ଏବଂ କାହିଁକି ଏ ବୋରୱେଲ ଭିତରେ ପିଲାଟିକୁ ପକାଇଛି, ତାର କାରଣ ଜଣାପଡ଼ିନଥିବା ବେଳେ ଏହାର ତଦନ୍ତ କରୁଛି ପୋଲିସ। ଆଉ ଅନ୍ୟପଟେ ସେ ଅଭିଯୁକ୍ତ ନୃଶଂସକୁ ଦେଖିବା ପାଇଁ ବି ସମସ୍ତେ ଚାହିଁ ବସିଛନ୍ତି, କାରଣ ସେ କିଛି ଭୁଲ କରିନି, ବରଂ ବହୁତ ବଡ଼ ପାପ ମଧ୍ୟ କରିଦେଇଛି। Bureau report, news.